ବଦଳୁଛି ଯୁଗ, ଆଧୁନିକତା ସହିତ ତାଳ ଦେଇ ବଦଳୁଛି ମଣିଷର ସ୍ଥିତି, ଗତି ଓ ଚରିତ୍ର। କିନ୍ତୁ ଆଜି ବି ମଣିଷ ନିଜ ମନରୁ ବାଦ ଦେଇପାରିନି ଆଧ୍ୟାତ୍ମିକତା ଓ ଧାର୍ମିକ ବିଶ୍ୱାସ। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଟି, ପାଣି, ପବନ, ଗଛଲତା, ପାହାଡ଼, ପର୍ବତ ସମସ୍ତେ ପୂଜ୍ୟ ଦେବୀ ଦେବତାଙ୍କର ମାନ୍ୟତା ବହନ କରନ୍ତି। ଆଧୁନିକ ମଣିଷ ଏହାକୁ ଅନ୍ଧବିଶ୍ୱାସ କହିପାରେ, କିନ୍ତୁ ଏଥିରେ ଥିବା ଅଲୌକିକତା ଦେଖିଲେ ଆଧୁନିକତା, ବିଜ୍ଞାନ ମଧ୍ୟ ନିର୍ବାକ ହୋଇଯାଏ। ହଁ ଆଜ୍ଞା, ଚାରିଆଡ଼େ ଚାଲିଛି ଦଶହରା। ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ସେଥିରୁ ବାଦ୍ ପଡ଼ିନି। ନୂଆପଡ଼ା ଜିଲ୍ଲା ସିନାପାଲି ଉଦନ୍ତୀ ନଦୀ କୂଳରେ ଅବସ୍ଥିତ ସାଲେକେଲା ଗାଁ। ଏହି ଗାଁରେ ପିଢ଼ି ପିଢ଼ି ଧରି ପୂଜା ପାଇ ଆସୁଛନ୍ତି ମହାବିଦ୍ୟା ମା ମଉଳି ଦେବୀ, ମା ଗଢ଼ିଆଣୀ ଦେବୀ। ଏ ଦେବୀ ମାଙ୍କ 12 ମାସରେ 13 ପର୍ବ ପାଳନ ହୁଏ। ସେଥିମଧ୍ୟରୁ ଦଶହରାରେ ବୁଏଲ ଯାତ୍ରା ରହିଛି ଏକ ସ୍ୱତନ୍ତ୍ର ଆକର୍ଷଣ।
ଆଉ ଏଇଟା ହେଉଛି ଆମର ଆଦିବାସୀ ସଂସ୍କୃତିର ଗୋଟେ ପରମ୍ପରା। ଯେହେତୁ ଆମର ପୂର୍ବପୁରୁଷମାନେ ସେତିକି ବେଳ ଠାରୁ ଏଇ ଯେଉଁ ଗାଁ ଦେବାଦେବୀଙ୍କୁ ପୂଜା କରି ଆସୁଛନ୍ତି, ଆଉ ଦେବାଦେବୀମାନେ ମଧ୍ୟ ସେମାନେ କହୁଛନ୍ତି ଯେ ତୁମେ ସମସ୍ତେ ମୋର ସନ୍ତାନ, ଆଉ ଯେହେତୁ ତୁମେ ଯେତେ ଦିନ ପର୍ଯ୍ୟନ୍ତ ମାନେ ମାନି ଯାବ, ମୁଁ ମଧ୍ୟ ତୁମର ମନସ୍କାମନା ପୂର୍ଣ୍ଣ କରିବି। ଆଉ ସେଇଭଳି ହେଉଛି ମଧ୍ୟ।
ଏହି ବୁଏଲ ଯାତ୍ରା ସାଲେକେଲା ଗାଁର ଷଷ୍ଠୀଠାରୁ ଆରମ୍ଭ ହୋଇ ବିଜୟା ଦଶମୀରେ ସମ୍ପନ୍ନ ହୋଇଥାଏ। ଏହି ଗାଁରେ ପ୍ରତି 2 ବର୍ଷରେ ମାଙ୍କ ଶକ୍ତି ପରୀକ୍ଷା ନେଇ ନିଆଁରେ ଚାଲିବା ଯାତ୍ରା ହୋଇଥାଏ। ଏହାକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ତେବେ ଏଥିରେ ଶକ୍ତି ପରୀକ୍ଷା ନେଇ ଠାକୁରାଣୀ କାଳେସୀ ଦେହରେ ଆବିର୍ଭାବ ହୋଇ ନିଆଁରେ ଚାଲନ୍ତି। ନିଆଁରେ ଚାଲିବା ଯାତ୍ରା କାହିଁକି ଆବାହମାନ କାଳରୁ ଅନୁଷ୍ଠିତ ହୋଇଆସୁଛି। ଦେବୀ ପ୍ରଥମେ ଗାଁର ମୁଖିଆ ଘରକୁ ଯାଇ ପୂଜା ପାଇଲା ପରେ ଲୋକଙ୍କ ଦୁଆର ଦୁଆର ବୁଲି ପୂଜା ପାଇଥାନ୍ତି।
ଏଇଟା ପରମ୍ପରା ଚାଲି ଆସିଛେ। ପ୍ରତି 2 ବର୍ଷରେ କିମ୍ବା 3 ବର୍ଷରେ ଏଇଟା ଖନ୍ଦା ଚଲା ଚାଲୁଛେ। ଆର୍ ଆମ ଘରେ ଗହଟିଆ ଘରେ ଯେ ଦେବୀ ଆମ ଘରକେ ପହିଲ କରି ଆଏସନ୍, ତାପରେ ଇନ ପୂଜା ଖେଇକିନା ତାପରେ ବାହାରକେ ମାନେ ଅଲଗା ବାଟକେ ଯାଏସନ୍।
ଜଣେ ସାଧାରଣ ମଣିଷ ଉପରେ ଦେବୀ ସବାର ହେବା ଘଟଣା ଏବଂ ସେ ଆପେ ଆପେ ନିଆଁରେ ଚାଲିବାର ଦୃଶ୍ୟ ଦେଖିଲେ ଆପଣ ବି ଦୈବ ଶକ୍ତି ଆଗରେ ଆପେ ଆପେ ମୁଣ୍ଡ ନୁଆଇଁ ଦେବେ। ସେହିପରି ଅତ୍ୟନ୍ତ ତୀକ୍ଷ୍ଣ ଛାମର କଣ୍ଟାରେ ତିଆରି ଦୋଳିରେ ଝୁଲନ୍ତି ଦେବୀ, ଯାହା ଦେଖିବା ମାତ୍ରକେ ଜଣେ ନାସ୍ତିକ ମନରେ ବି ସ୍ୱତଃ ଭୈରବ ଦେବଙ୍କ ପ୍ରତି ଭକ୍ତିଭାବ ସୃଷ୍ଟି ହୋଇଥାଏ। ଏହି ପର୍ବ ପାଳନ କରିବା ଦ୍ୱାରା ଅନେକ ଶାନ୍ତି ସମୃଦ୍ଧି ମିଳିଥାଏ, ଅନେକ ଦୁଃଖ ଦୁର୍ଦ୍ଦଶା ବି ଦୂର ହୋଇଥାଏ।
ହଁ, ଆମର ପୁରା ବିଶ୍ୱାସ ଅଛି। ଆମେ ଚାକିରି ଲାଗି ଗଲେ କି ପରୀକ୍ଷା ଲାଗି ଗଲେ ସବୁବେଳେ ଆମେ ସଫଳ ହେଇକରି ଆସୁଛୁ, ସବୁବେଳେ ସାଙ୍ଗେ ଅଛେ। ଲୋକଙ୍କର ବିଶ୍ୱାସ ବହୁତ ଅଛି ଦେବୀ ଉପରେ, ସବୁ ବହୁତ ବିଶ୍ୱାସ କରସନ୍।
ଏଠାରେ ଅନେକ ଶ୍ରଦ୍ଧାଳୁ ମାନସିକ ପୂରଣ ପାଇଁ କେହି କେହି ନିଜର ପରୀକ୍ଷା ଫଳ, ଆଉ କେହି କେହି ମାଙ୍କୁ ନିଜ ଚାକିରି ପାଇଁ ମଧ୍ୟ ଡାକିଥାନ୍ତି। ଏମିତିକି ନିଜ ମାନସିକ ପୂରଣ ପାଇଁ ନିଆଁ ଉପରେ ଚାଲିଥାନ୍ତି। ପ୍ରତ୍ୟେକ ବର୍ଷ ଏହି ଅଞ୍ଚଳରେ ଭଲ ଫସଲ ହେବା ସହ ରୋଗ ବ୍ୟାଧି ନ ବ୍ୟାପିବା ପାଇଁ ଅଗ୍ନି ଦେବତାଙ୍କ ନିକଟରେ କାମନା କରିଥାନ୍ତି ଦେହୁରୀ ଓ ଶ୍ରଦ୍ଧାଳୁ। ସେଠାରେ ମାନସିକ ରଖି ନିଆଁ ଉପରେ ପ୍ରଦକ୍ଷିଣ କରି ଯିଏ ଯାହା ମନାସେ ତାହା ନିଶ୍ଚୟ ପାଏ ବୋଲି ବିଶ୍ୱାସ ରହିଛି।
ଆଜି ସାଲେକେଲା ଗ୍ରାମରେ ଯେନ୍ ଦେବୀଟା ପରମ୍ପରା ରହିଅଛେ, ଶହ ଶହ ବର୍ଷ ହେଲା, ମୁଇଁ ଜାଣି ନି ପାରେ, ତିନ୍ ପାର୍ଟ ମାନେ ତ ଚାଲି ଆସିଛେ ପରମ୍ପରା। ଦିନ ଦିନ ଠାନୁ ଗହଟିଆ ଇନେ ବସବାସ କରା, ସେଦିନୁ ଏଇ ଗଢ଼ିଆନ ଦେବୀ ଉତ୍ପତ୍ତି ହେଲା, ସେଦିନରୁ ବୋଲ ବେଲେ ବୋଲୁଛେ। ଏନ୍ତାର ପରମ୍ପରା ଅଛେ ସାଲେକେଲା ଗ୍ରାମ ଦେବୀ। ଯେକୌଣସି ଜିନିଷ ଯାହା ବି ହଜି ନସି ଦେଇଛେ, ଯାହା କୌଣସି ସୁବିଧା ଅସୁବିଧା ଯାହା ବି ସବୁ ସମ୍ଭବ ହେଇଛେ, ଆମେ ଦୁଇ ଦୁଇ ଚକ୍ଷୁ ଦେଖିଛୁ ଆଉ ଶୁଣିଛୁ ମଧ୍ୟ। ତ ଏଇଟା ଏଇ ପରମ୍ପରା ରଖିକରି ଆଜି ଗଢ଼ିଆନ ଦେବୀ ତା ଅଗ୍ନି ଝାଁସ ଯେନ୍ଟା ଆମେ ଖନା କହେସୁଁ, ଖନା ଚାଲବାଟା ତା ରହିଅଛେ, 2 ବର୍ଷ 3 ବର୍ଷ ଗୋଟେ ଚାଲୁଛେ।
ସତରେ ଆସ୍ଥା ଓ ବିଶ୍ୱାସର ପର୍ବ ହେଉଛି ଏ ନିଆଁରେ ଚାଲିବାର ପର୍ବ। ଦେବୀଙ୍କ ଏ ନିଆଁରେ ଚାଲିବା ପର୍ବ ଆଧୁନିକ ଯୁଗରେ ମଧ୍ୟ ଦେବୀ ଦେବତାଙ୍କ ଉପରେ ରହିଥିବା ଅତୁଟ ଶ୍ରଦ୍ଧା ଓ ବିଶ୍ୱାସକୁ ପ୍ରତିଫଳିତ କରୁଛି। ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।